ବର୍ତ୍ତମାନ ଫେସବୁକକୁ ୟୁଜ୍ କରିକି ଆମର ବିଜନେସକୁ କେମିତି ଆଗକୁ ବଢ଼ାଇବା, ଆମର ବିଜନେସର ପେଜ୍ ଫେସବୁକରେ କେମିତି କ୍ରିଏଟ୍ କରିବା ଆଉ ଆମ ବିଜନେସ୍ ବିଷୟରେ ଲୋକମାନଙ୍କୁ କେମିତି ଜଣେଇବା, ତାର ସବୁ ପ୍ରୋସେସ୍ ତ ବର୍ତ୍ତମାନ ଆମେ ଶିଖିଗଲେ। ତ ଫେସବୁକ୍ ପେଜ୍ ଯାହା ଆମେ ତିଆରି କରିଥିଲେ ଆମ ଦୋକାନର ବା ଆମ ବିଜନେସର, ତା ଦେହରେ ଆମର ଷ୍ଟୋର କେମିତି ସେଟଅପ୍ କରିବା ଆଉ ଆମର ପ୍ରଡକ୍ଟ କେମିତି ଆଡ଼୍ କରିବା। ସେଇଟା ଆମେ ଯଦି ଲ୍ୟାପଟପ୍ କିମ୍ବା ନିଜ ବ୍ରାଉଜର, ମୋବାଇଲ ବ୍ରାଉଜରରେ କରିବା, ସେଇଟାରେ ବେଶୀ ପ୍ରମିନେଣ୍ଟ ହେବ। ଫେସବୁକ୍ ଆପ୍ରେ ତାର ଭଲ ଫ୍ୟାସିଲିଟି ଦିଆଯାଏ ନାହିଁ। ତ ତା ପାଇଁ ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ ଅଛି ତ ବହୁତ ଭଲ। ଯଦି ଲ୍ୟାପଟପ୍ କି କମ୍ପ୍ୟୁଟର ନାହିଁ ଆପଣଙ୍କ ପାଖରେ, ତ ଫୋନ୍ରେ ଆମେ କ'ଣ କରିବା? ତ ମୋ ପାଖରେ ଗୁଗୁଲ କ୍ରୋମ୍ ଅଛି, ତ ମୁଁ ଗୁଗୁଲ କ୍ରୋମ୍ ଓପନ୍ କରି ନେଉଛି। ସେଇଠି ଅପର ରାଇଟ୍ କର୍ଣ୍ଣରରେ ତିନିଟା ଡଟ୍ ଆପଣ ଦେଖିପାରିବେ, ତାକୁ କ୍ଲିକ୍ କରନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଡେସ୍କଟପ୍ ସାଇଟ୍ ଅଛି, ସେଇଟାକୁ ଅନ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ କମ୍ପ୍ୟୁଟରରେ ବ୍ରାଉଜର ଯେମିତି ଓପନ୍ ହୁଏ, ଯେମିତି ଦେଖାଯାଏ, ତ ଡିଟୋ ସେମିତି ଦେଖାଯିବ। ତାପରେ ଏଇଠି ଆପଣ ସର୍ଚ୍ଚ ବାରରେ facebook.com search କରିକି ଫେସବୁକ୍ ଓପନ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ସିଷ୍ଟମ ବା କମ୍ପ୍ୟୁଟରର ଡେସ୍କଟପ୍ରେ ଯେମିତି ଦେଖାଯାଏ facebook.com open କଲେ, ସେଇଟା ପୁରା ଡିଟୋ ସେମିତି ଦେଖାଯାଉଛି ବର୍ତ୍ତମାନ ଆମ ବ୍ରାଉଜରରେ। ତ ମୁଁ ବର୍ତ୍ତମାନ ଲ୍ୟାପଟପ୍କୁ ଯିବି, କାରଣ ଆପଣଙ୍କୁ ଭଲରେ ବୁଝେଇବା ପାଇଁ ହେଲେ ଲ୍ୟାପଟପ୍ରେ ଭଲ ପ୍ରମିନେଣ୍ଟ ହେବ। ଆପଣ ସେମ୍ ପ୍ରୋସେସ୍ ପୁରା ଯାହା ବି ଆପଣ ଲ୍ୟାପଟପ୍ରେ ମୁଁ ଦେଖେଇବି, ପୁରା ଏଇ ଫୋନ୍ରେ ଯେମିତି କହିଲି ଡେସ୍କଟପ୍ ମୋଡ୍ ଅନ୍ କରିବେ ଆପଣ, ସେଇଟା ପୁରା ଡିଟୋ ସେମ୍ ପ୍ରୋସିଜିଅର ରହୁଛି। ତ ନେକ୍ସଟ, ତ ବର୍ତ୍ତମାନ ମୁଁ ସିଷ୍ଟମ ସ୍କ୍ରିନ୍ରେ ଆପଣଙ୍କୁ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେବି, ତାହା ଆପଣ ନିଜ ଫୋନ୍ରେ ବି କରିପାରିବେ ଡେସ୍କଟପ୍ ମୋଡ୍ ଅନ୍ କରିକି ଆପଣଙ୍କ ବ୍ରାଉଜରରେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଡିଟୋ ଏମିତି ଗୋଟେ ସ୍କ୍ରିନ୍ ଆସିଯିବ, ଯାହା ଫୋନ୍ରେ ଆସିବ, ସିଷ୍ଟମରେ ଆସିବ, ପୁରା ସମାନ। ତ ତାପରେ ଏଇଠି ଦେଖନ୍ତୁ, ଅପର ରାଇଟ୍ କର୍ଣ୍ଣରରେ ଫେସବୁକ୍ ଆସିଗଲା। ତାପରେ ଏଇଠି ଦେଖନ୍ତୁ ହୋମ୍ ସ୍କ୍ରିନ୍, ତା ପାଖରେ ଏଇଠି ପେଜେସ୍ ଦେଖୁଛି, ପେଜେସ୍ ଉପରେ କ୍ଲିକ୍ କରିବା। ଆମେ ଯାହା ବି ପେଜ୍ କ୍ରିଏଟ୍ କରିଥିବା, ଏଇଠି ଦେଖନ୍ତୁ ତଳେ ସେଟା କ୍ରିଏଟ୍ ହେଇଯାଇଛି, XYZ cloth store. ତାକୁ ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ଆମର ପୁରା ଗୋଟେ ଲେଆଉଟ୍ ଆସିଯାଇଛି ଆମ କ୍ଲଥ୍ ଷ୍ଟୋର୍ ଯାହା ବି ଆମେ ତିଆରି କରିଥିଲେ। ତ ତାପରେ କ'ଣ କରିବା ନା, ଆମେ ତାକୁ ଏଠି ମୋର୍ ଉପରେ ଯେଉଁ ଦେଖନ୍ତୁ ମୋର୍ ଅଛି, ମୋର୍ ଉପରେ କ୍ଲିକ୍ କରିବା। ମୋର୍ ଉପରେ କ୍ଲିକ୍ କଲା ପରେ ସପ୍ ସେଟଅପ୍ କରିବା ପାଇଁ ତାର ଅପସନ୍ଟାକୁ ଆମକୁ ଏନାବଲ୍ କରିବାକୁ ପଡ଼ିବ ଫାର୍ଷ୍ଟ। ତ ଏଡିଟ୍ ଟ୍ୟାବ୍ସ ଉପରେ କ୍ଲିକ୍ କରିବା। ଏଡିଟ୍ ଟ୍ୟାବ୍ସ ଉପରେ କ୍ଲିକ୍ କଲା ପରେ ତଳକୁ ଯିବା। ଏଇଠି ଦେଖନ୍ତୁ ସପ୍ ଅଛି, ସପ୍ଟାକୁ ଆମେ ଅନ୍ କରିଦେବା। ଅନ୍ କରିଦେଲେ ବର୍ତ୍ତମାନ ସପ୍ ଆମର ଓପନ୍ ହେଇଗଲା। ତ ନେକ୍ସଟ ଆମେ ବ୍ୟାକ୍କୁ ଯିବା। ଆମର ବର୍ତ୍ତମାନ ମୋର୍ ଏଇଠି ଦେଖନ୍ତୁ ସପ୍ ଆସିଗଲା, ସପ୍ ଓପନ୍ କରିବା ଆମେ। ସପ୍ ଆସିଗଲା। ତ ଦେଖନ୍ତୁ, setup your shop section. ତାପରେ ଏଇଠି ଏଗ୍ରି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଯାହା ବି ଅଛି, ମର୍ଚାଣ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ, ଯେହେତୁ ଆପଣ ଏখানে ତା ଦେହରେ ବିଜନେସ୍ କରିବେ, ତ ଆପଣ ମର୍ଚାଣ୍ଟ ହେଇଗଲେ ବର୍ତ୍ତମାନ। ତ ନେକ୍ସଟ ତାପରେ ଏଗ୍ରି କରିବା। କ୍ଲିକ୍ କରିଦେଲେ ଏଗ୍ରି ଟର୍ମସ୍ ଆଣ୍ଡ କଣ୍ଡିସନ ଉପରେ, ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି message to buy or check out or another website। ଯଦି ଆପଣଙ୍କର ଅଦର ୱେବସାଇଟ୍ ଅଛି, ଇ କମର୍ସ ୱେବସାଇଟ୍, ତାର ଲିଙ୍କ ବି ଆପଣ ଏଠି ଆଡ୍ କରିପାରିବେ। ଯଦି ବି ଆପଣଙ୍କର ଇ କମର୍ସ ୱେବସାଇଟ୍ ନାହିଁ, ତ ଚାହୁଁଛନ୍ତି କି କଷ୍ଟମର ଆପଣଙ୍କୁ ଡାଇରେକ୍ଟ ମେସେଜ କରିକି ହିଁ ତାର ଜିନିଷକୁ ଅର୍ଡର କରୁ କି ହଁ ମୋର ଏଇଟା ଅର୍ଡର ହେଲା ବୋଲିକି ଆପଣଙ୍କୁ ଜଣାଉ, ତ ସେଇଟା ଅପସନକୁ ଆପଣ ସେଇଟା ଚୁଜ୍ କରିପାରିବେ। ଫିଲହାଲ ମୁଁ ମେସେଜ ଟୁ ବାୟ ଉପରେ କ୍ଲିକ୍ କରିବି। ତ କଣ୍ଟିନ୍ୟୁ କରିଦେବା। ତ ଆପଣ ଇଣ୍ଡିଆନ୍ ରୁପିଜ୍, ଏଠି ରୁପିଜ୍ ବି ଆପଣ ବହୁତ ଗୁଡ଼ାଏ ଅପସନ୍ ବାହାରୁଛି, ଇଣ୍ଡିଆନ୍, ଆମେରିକାନ, ଡଲର, ସବୁ ଯାହା ଆପଣ ଚାହିଁବେ ସବୁ ବାହାରିବ। ଏଠି ଇଣ୍ଡିଆନ୍ ରୁପିଜ୍କୁ ସିଲେକ୍ଟ ହେଇକି ଅଛି ଡିଫଲ୍ଟ, ବାଇ ଡିଫଲ୍ଟ, ତ ଥାଉ, ସେଭ୍ ମାରିଦେଲେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଷ୍ଟୋର ପୁରା ସେଟଅପ୍ ହେଇଯାଇଛି। ଯାହା ବି ଷ୍ଟୋର ଆପଣଙ୍କର ଅଛି, ଆପଣ ଏଇଠି ଆପଣଙ୍କ କଭର ପିକ୍ଚର ଦେଇପାରିବେ, ଆପଣଙ୍କ ସପ୍ର ପ୍ରୋଫାଇଲ ପିକ୍ଚର ବି ଦେଇପାରିବେ। ଧୀରେ ଧୀରେ ତଳକୁ ସ୍କ୍ରୋଲ କଲେ ତ ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଦେଖାଉଛି, describe what your store sells। ଆପଣଙ୍କ ଷ୍ଟୋର କ'ଣ ବିକୁଛି, ଆପଣ ଯାହା ବି ଆପଣଙ୍କର ପ୍ରଡକ୍ଟ ସେଇଟା ସେଠି ଆପଣ ଲେଖିପାରିବେ କି ହଁ ମୁଁ ଶାଢ଼ୀ ଦୋକାନ କରିଛି, କି ମୋର ଡ୍ରେସ୍ ଦୋକାନ ଅଛି, କି ମୋର ସୁ ଦୋକାନ ଅଛି, କି ମୋର ଇଲେକ୍ଟ୍ରୋନିକ୍ସ ପାର୍ଟ ଅଛି, କି ମୋର କମ୍ପ୍ୟୁଟର ଦୋକାନ ଅଛି, କି ମୋବାଇଲ ଦୋକାନ ଅଛି। ଏଭ୍ରିଥିଙ୍ଗ ଯାହା ବି ଆପଣ ଚାହିଁବେ ସେଠି ଆଡ୍ କରିପାରିବେ। ତ ମୋର ଫିଲହାଲ ଏଇଟା ଗୋଟେ ହେଉଛି କ୍ଲଥ୍ ଷ୍ଟୋର। ତ ମୁଁ ଏଠି କ୍ଲଥ୍ ସେଠି ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରିକି ଏଠି ଲେଖିପାରିବି କି ଆପଣ ଯାହା ବି ଚାହିଁବେ ଲେଖିପାରିବେ। ତ ସେଭ୍ ଚେଞ୍ଜେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଡେସ୍କ୍ରିପସନ୍, ସପ୍ର ଡେସ୍କ୍ରିପସନ୍ ଆଡ୍ ହେଇଗଲା। ତ ନେକ୍ସଟ ଦେଖନ୍ତୁ, welcome to your shop ସେ ଲେଖିଦେଉଛି କି ଆପଣ ସପ୍ ସେଟଅପ୍ ହେଇଗଲା। ତ ଆପଣ ବର୍ତ୍ତମାନ କ'ଣ କରିବେ? ଆପଣଙ୍କର ତ ସପ୍ ସେଟଅପ୍ ହେଇଗଲା। ସପ୍ ସେଟଅପ୍ ହେଇଗଲା ପରେ ଆମର ମୂଳ କାମ କ'ଣ?
ଆମର ପ୍ରଡକ୍ଟ ଥିଲେ ତ ଆମର ଗୋଟେ କଷ୍ଟମର ଆସିକି ଦେଖିବ ନା କ'ଣ କଷ୍ଟମର ଆମର କ'ଣ ଚାହୁଁଛି। ପ୍ରଡକ୍ଟ ଦେଖିବ, ସେ ପ୍ରଡକ୍ଟକୁ ଚଏସ୍ କରିବ, ତାର ପ୍ରାଇସ୍ ଦେଖିବ, ତାର ଡେସ୍କ୍ରିପସନ୍ ଦେଖିବ, ସବୁ ଦେଖିଲା ପରେ ସେ ଅର୍ଡର କରିବ। ତ ଆମକୁ ତା ପାଇଁ ପ୍ରଥମେ ଆମର ଷ୍ଟୋରର କ୍ୟାଟାଲଗ ବନେଇବାକୁ ପଡ଼ିବ। କ୍ୟାଟାଲଗ ତ ଆପଣ ହ୍ୱାଟ୍ସଆପ୍ରେ କେମିତି କ୍ୟାଟାଲଗ ବନାନ୍ତି ତ ମୁଁ ଆପଣଙ୍କୁ ଭଲସେ ବନେଇ ବତେଇଛି। ତ ହ୍ୱାଟ୍ସଆପ୍ର କ୍ୟାଟାଲଗ ଯେମିତି, ୟାର କ୍ୟାଟାଲଗ ସିଷ୍ଟମ ବି ଏକଦମ ସେମିତି। ପୁରା ସିମ୍ପଲ ପ୍ରୋସେସ୍। ମୁଁ ଆପଣଙ୍କୁ ଯେମିତି ଯେମିତି ବତେଇ ବତେଇ ଯିବି, ଆପଣ ସେମିତି ସେମିତି କରିବେ। ତ ନେକ୍ସଟ ଆପଣ ଆଡ୍ ପ୍ରଡକ୍ଟ ଉପରେ କ୍ଲିକ୍ କରନ୍ତୁ। ଆଡ୍ ପ୍ରଡକ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଗଲା ଆଡ୍ ଫଟୋ, ଆଡ୍ ଭିଡ଼ିଓ, ତାପରେ ନେକ୍ସଟ ଆସିଗଲା ନେମ୍, ପ୍ରାଇସ୍, ଡେସ୍କ୍ରିପସନ୍, ଭିଜିବିଲିଟି ଆଉ ପ୍ରଡକ୍ଟ କଣ୍ଡିସନ୍ସ। ତ ବର୍ତ୍ତମାନ ଆମର ମେନ୍ କାମ ହେଉଛି ଆମେ ପ୍ରଡକ୍ଟ ଆମ ଷ୍ଟୋରରେ ଆଡ୍ କରିବା। ତ ପ୍ରଡକ୍ଟ କେମିତି ଆଡ୍ କରିବା, ଯାହା ଯାହା ଇନଷ୍ଟ୍ରକ୍ସନ୍ ଅଛି ତାକୁ ଫଲୋ କରି କରି ଯିବା। ତ ଫର୍ଷ୍ଟ ଷ୍ଟେପ୍ ହେଉଛି ଆମେ ଆମ ପ୍ରଡକ୍ଟର ଇମେଜ୍ ଆଡ୍ କରିବା। ଇମେଜ୍ ଆଡ୍ କରିବା ପାଇଁ ଆଡ୍ ଫଟୋଜ ଉପରେ କ୍ଲିକ୍ କରିବା। ଆପଣ ଭିଡ଼ିଓଜ ବି ଆଡ୍ କରିପାରିବେ, ଯାହା ଆପଣଙ୍କ ଇଚ୍ଛା। ତ ଆପଣ ଏଠି ଡ୍ରାଗ୍ ଆଣ୍ଡ ଡ୍ରପ୍ ଅପସନ୍ ଅଛି। ଆପଣ ଏଠି ସିଲେକ୍ଟ ଫାଇଲ୍ ଉପରେ ସିଲେକ୍ଟ କରିବେ। ଯାହା ବି ଆପଣଙ୍କ ଗ୍ୟାଲେରୀରେ, ଫୋନ୍ରେ ଯଦି କରୁଛନ୍ତି, ଫୋନ୍ ଗ୍ୟାଲେରୀରେ ଯାହା ବି ଫଟୋ ଅଛି ଆପଣ ଏଠି ଆଣି ଚୁଜ୍ କରିପାରିବେ। ନହେଲେ ମୁଁ ସିଷ୍ଟମରେ କରୁଛି, ସେଇଥିପାଇଁ ମୁଁ ମୋର ଡାଉନଲୋଡ୍ସ ଭିତରେ ଫଟୋ ଅଛି, ମୁଁ ଏଟାକୁ କ୍ଲିକ୍ କରିକି ଚୁଜ୍ ଫର୍ ଅପଲୋଡ଼। ଅପଲୋଡ଼ ହେଇଗଲା। ଦେଖନ୍ତୁ, ମୋର ସେ ପ୍ରଡକ୍ଟ ଇମେଜ୍, ୟୁଜ୍ ଫଟୋ, ମୋର ପ୍ରଡକ୍ଟର ଇମେଜ୍ ଆଡ଼୍ ହେଇଗଲା। ତ ତାପରେ ନେମ୍ ଆଡ଼୍ କରିବା। ନେମ୍ କେମିତି ଆଡ଼୍ କରିବା? ଆମର ବ୍ଲାକ୍ ଟି ସାର୍ଟ ସେଲ୍ କରୁଛେ, ତ ମୁଁ ଏଠି ଲେଖିବି ପ୍ରଡକ୍ଟର name cotton black T shirt. ତ ନେକ୍ସଟ ମୁଁ ପ୍ରାଇସ୍ ଆଡ଼୍ କରିବି। ଆପଣଙ୍କ ପ୍ରଡକ୍ଟର ଯାହା ପ୍ରାଇସ୍ ଥିବ ଆପଣ ସେଇଟା ଆଡ଼୍ କରିବେ। ମୁଁ ଏକ୍ଜାମ୍ପଲ୍ ପାଇଁ ଆଡ଼୍ କରୁଛି ₹300। ₹300 ଆଡ଼୍ ହେଇଗଲା। ଆପଣଙ୍କ ପ୍ରଡକ୍ଟ ଯଦି ସେଲ୍ରେ ଥିବ, ଯେମିତିକି କିଛି ଅଫର୍ ଚାଲିଥିବ, କିଛି ଦିୱାଲି ସେଲ୍ କି ଦଶହରା ସେଲ୍, ଯେମିତି କିଛି ଥିବ, ତ ଆପଣ ଏଠି "sale, this is product is on sale" ବି ଲେଖିପାରିବେ। ତା ଉପରେ ଗୋଟେ ଟ୍ୟାଗ୍ ଆସିବ। 250 ଆଡ଼୍ କଲେ ସେଲ୍ ପ୍ରାଇସ୍ରେ କେମିତି ରହୁଛି ସେଇଟା ତ ଆପଣ ଦେଖିଦେଲେ। କାରଣ ଆମେ ଏଠି ଆଡ଼୍ କରିବା ଯେତେବେଳେ ₹250, ତ ସେଲ୍ ପ୍ରାଇସ୍ ହେଉଛି ବର୍ତ୍ତମାନ ₹50 ଲେସ୍ରେ ଆମେ ପ୍ରଡକ୍ଟଟା ବିକୁଛେ। ତ ଆପଣ ଏଇଟା ଚାହିଁଲେ ଆଡ଼୍ କରିପାରିବେ, ନ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ନେକ୍ସଟ ଡେସ୍କ୍ରିପସନ୍ ମୁଁ ଆଡ଼୍ କରିଦେଉଛି। ଆପଣ ସେଠି ଡିଫରେଣ୍ଟ ଟାଇପ୍ର ସବୁ ଡେସ୍କ୍ରିପସନ୍ ଆଡ଼୍ କରିପାରିବେ। ଆପଣଙ୍କ କଟନର ଫ୍ୟାବ୍ରିକ୍ କ'ଣ। ମୁଁ ବର୍ତ୍ତମାନ ଆମ ପ୍ରଡକ୍ଟର ଡେସ୍କ୍ରିପସନ୍ ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, ତଳକୁ ଆପଣ ଏଠି କ୍ଲିକ୍ କଲେ ଆପଣଙ୍କ ଏଇ ପ୍ରଡକ୍ଟଟା ଡାଇରେକ୍ଟଲି ଆପଣଙ୍କ ପେଜ୍ରେ ସେୟାର ହେଇଯିବ ଆଜ୍ ଏ ପୋଷ୍ଟ। ଯେମିତି ଆପଣ ଫଟୋ ଚଢ଼ୁଛନ୍ତି ଫେସବୁକ୍ରେ, ଯେମିତି ଶୋ କରୁଛି, ପ୍ରଡକ୍ଟର ପୋଷ୍ଟଟା ବି ସେମିତି ଆପେ ଆପେ ଶୋ କରିବ। ତ ମୁଁ ଏଟାକୁ ଟିକ୍ କରିଦେଉଛି। ଟିକ୍ କରିଦେଲି। ଇନଭେଣ୍ଟୋରି, ଆପଣ ଏଇଟା ଷ୍ଟକ୍ରେ ଅଛି କି ଷ୍ଟକ୍ରେ ନାହିଁ କି ବି ଏଇଟା ଦେଖିପାରିବେ। ଏଠି ଯଦି ଅଫ୍ କରିଦେଲି ତ ସେଇଟା ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା। ଯେ ପ୍ରଡକ୍ଟ ଯେ କିଣୁଛି କଷ୍ଟମରକୁ ତାକୁ ଆଉଟ୍ ଅଫ୍ ଷ୍ଟକ୍ ଦେଖେଇବ। ତ ମୁଁ ଅନ୍ କରିଦେଲି, ଷ୍ଟକ୍ରେ ଅଛି ମୋର। ତ ଭିଜିବିଲିଟି ଆପଣ ଏଇଠି ଦେଖିପାରିବେ। ତାପରେ କଣ୍ଡିସନ୍, ଆପଣ ଯଦି ବହୁତ ଜିନିଷ ଷ୍ଟୋର୍ ଅଛି, ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବି ବିକନ୍ତି, ୟୁଜ୍ଡ ପ୍ରଡକ୍ଟ ଯେମିତିକି ରହିଗଲା, ତ ସେମାନେ ଏଇଟାକୁ ଏମିତି ଆଡ଼୍ କରିପାରିବେ। ନ୍ୟୁ ଅଛି, ଫେୟାର ନ୍ୟୁ, ଲାଇକ୍ ନ୍ୟୁ, ଯେମିତି ଏଗୁଡ଼ା ସବୁ ମୋଷ୍ଟଲି ସେକେଣ୍ଡ ହ୍ୟାଣ୍ଡ ଜିନିଷ ଉପରେ ଆଡ଼୍ ହୁଏ। ତ ଆପଣ ନ୍ୟୁ ହିଁ ରଖନ୍ତୁ। ନ୍ୟୁ ରଖିଲେ, ତାପରେ ଆଡ଼୍ ପ୍ରଡକ୍ଟ ଉପରେ କ୍ଲିକ୍ କରିଦେଲେ। ଆଡ଼୍ ପ୍ରଡକ୍ଟ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଗୋଟେ ପ୍ରଡକ୍ଟ ଆଡ଼୍ ହେଇଗଲା ଆମର ସପ୍ର କ୍ୟାଟାଲଗ୍ରେ। ସେମିତି ନ୍ୟୁ ଏଇଠି ପୁଣି ଆଡ଼୍ ପ୍ରଡକ୍ଟ ଉପରେ କ୍ଲିକ୍ କରିକି ବାରମ୍ବାର ବାରମ୍ବାର ଆପଣ ଯେତେଟା ପ୍ରଡକ୍ଟ ଚାହିଁବେ ତ ଆପଣ ଏଇଠି ଆଡ଼୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆମ ପ୍ରଡକ୍ଟକୁ ଆଡ଼୍ ବି କରିଦେଇଛେ। ତ ବର୍ତ୍ତମାନ ଆମେ ଏଇଟାକୁ ଦେଖିଲେ, ଏଇଠି ଆମର ପ୍ରଡକ୍ଟ ₹300 କଟନ୍। ଏଇଟାକୁ ଓପନ୍ କଲେ, କ୍ଲିକ୍ କରିକି ଆମର ପୁରା ପ୍ରଡକ୍ଟ ଦେଖିବ। ଏପଟେ ପ୍ରଡକ୍ଟର ଇନଫର୍ମେସନ୍ ବି ସବୁ ଦେଖେଇବ। ତ ଆପଣ ଯଦି ନୂଆ ପ୍ରଡକ୍ଟ ଆଡ଼୍ ହେଇଛି କିଛି, ଆପଣଙ୍କ କଷ୍ଟମର ମାନେ ଜାଣିପାରିନାହାନ୍ତି, ତ ଆପଣ ଏଇଟାକୁ ଚାହିଁଲେ ଏଇ ଆପଣଙ୍କ କଲେକ୍ସନଟାକୁ ବି ଆପଣ ଆପଣଙ୍କ ପ୍ରୋଫାଇଲକୁ ସେୟାର କରିପାରିବେ। କେମିତି କରିବା? ଦେଖନ୍ତୁ, ଏଇଠି ଉପରେ ଲେଖା ହେଇଛି ସେୟାର କଲେକ୍ସନ୍, ତା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ପୁରା ଆସିଗଲା ପ୍ରୋଫାଇଲ୍। ଆପଣ ଏଇଠି ଯାହା ବି ଚାହିଁବେ ଲେଖିପାରିବେ। ମାଇ ନ୍ୟୁ କଲେକ୍ସନ୍ ଲେଖିକି ଆପଣ ଏଇଠି ପୋଷ୍ଟ ବି କରିପାରିବେ ଯଦି ଚାହିଁବେ। ତ ଆଜି ଏତିକି ତ ଶିଖିଗଲେ। ତ ନେକ୍ସଟ ଦେଖନ୍ତୁ, ଆପଣ ଆପଣଙ୍କର ଯେଉଁ ଖୋଜିବାକୁ ପଡ଼ୁଥିଲା ସପ୍ଟା କୁଆଡ଼େ ଗଲା, ଏଇଠି ଦେଖନ୍ତୁ, ସପ୍ ହୋମ୍ ପାଖରେ ସପ୍ ବୋଲି ଗୋଟେ ଅପସନ୍ ଆଡ଼୍ ହେଇଯାଇଛି। ତ ଆମେ ଆଜି କ'ଣ ଶିଖିଲେ? ଫେସବୁକକୁ ୟୁଜ୍ କରିକି କେମିତି ଆମର ବିଜନେସର ପେଜ୍ ସେଟଅପ୍ କରିପାରିବା, ବିଜନେସର ପେଜ୍ ସେଟଅପ୍ କଲା ପରେ ତା ଭିତରେ କେମିତି ଆମ ବିଜନେସର ଷ୍ଟୋର ଓପନ୍ କରିକି ଆମର ପ୍ରଡକ୍ଟ ଆଡ଼୍ କରିପାରିବା, ଆଉ ଅଲ୍ the things ଯାହା ବି ରିଲେଟେଡ୍ ଅଛି ଫେସବୁକରେ ନିଜର ବିଜନେସ୍ ରିଲେଟେଡ୍। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାରଣ ଆପଣଙ୍କ ସପୋର୍ଟ ହିଁ ମୋତେ ନୂଆ ନୂଆ ଭିଡ଼ିଓ ତିଆରି କରିବାକୁ ଇନ୍ସପାୟାର କରୁଛି। Thank you, Jay Jagannath.